ଆମେ ଯାଉଛୁ ଆଜି ଆଇଫୋନ୍ ଆଣିବାକୁ।
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ ଧନ, ଆଇଲା ଲୋ ଧନ, ଆଇଲା ଆଇଲା ଲୋ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ତ ଆଜିର ପ୍ରି ପ୍ଲାନିଂ ହେଇଛି, ଆମେ ଯାଉଛୁ ଆଜି ଆଇଫୋନ୍ ଆଣିବାକୁ, ମାନେ ଆଣିବାକୁ ନୁହେଁ, ଦେଖିବାକୁ ଯାଉଛୁ। ତ କେଉଁ ମଡ଼େଲ କ'ଣ କେମିତି ଚୁଜ୍ କରିବା ଦେଖିବା। ମୋ ସହିତ ଯାଉଛନ୍ତି ବନ୍ଧୁ, ମାନେ ମୋବାଇଲ ଆଣିବା ଲୋକ ସିଏ, ମୁଁ ଦେଖିବା ଲୋକ। ଆଣିବା ଲୋକ ଇଏ ବି, ମୁଁ ବି। ଆମର ପ୍ଲାନିଂ ଚାଲିଛି କି ଆଗ ମନ୍ଥ ସୁଦ୍ଧା ଯେମିତି ହେଲେ ଫୋନ୍ ଆଣିବା। ତ ଏଠି ପାଖରେ ଗୋଟେ ଆଇଫୋନ୍ ଇଏ ଅଛି, ତ ସେଇଠି ଆମେ ଯାଉଛୁ। ତାର ମେନ୍ ବ୍ରାଞ୍ଚ ହେଉଛି ପଞ୍ଜିମରେ। ତ ଏଇଠି କାଲାମଗୁଟରେ ଗୋଟେ ନୂଆ ବ୍ରାଞ୍ଚ ଖୋଲିଛି, ତ ସେଇଠିକି ଯାଉଛୁ। ଦେଖିବା ସେ ନୂଆ ଷ୍ଟୋରଟା କେମିତି କ'ଣ ହେଇଛି ଦେଖିବା, ଆଉ ଆଇଫୋନ୍ କ'ଣ କ'ଣ ଅଛି ଦେଖିବା। ତ ଚାଲ, ଭିଡ଼ିଓଟା ସ୍କିପ୍ କରିବାନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ।
ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ ମୋବାଇଲ ସପ୍ରେ। ତ ଦେଖିପାରୁଥିବେ ମୋବାଇଲ ସପ୍ର ଏମିତି ଭ୍ୟୁ। ତ ଚାଲନ୍ତୁ ଦେଖିବା ଫୋନ୍। ତ ଫୋନ୍ର ଭ୍ୟୁଟା ଏମିତି ରହିଥିଲା। ଏଇ ଲାଇନ୍ଟା ପୁରା ୱାନ୍ ପ୍ଲସ୍ ଅଲ୍ ମଡ଼େଲରେ ଆପଣମାନେ ପାଇପାରିବେ। ବାକି ରହିଲା ଏ ଲାଇନ୍ ଟୁ ପୁରା ଲାଷ୍ଟ ଯାଏ, ଏଇଠୁ ରହିଲା ପୁରା ଅଲ୍ ମଡ଼େଲର ଆଇଫୋନ୍। ତ ଏଇଟା ରହିଲା ବେସିକାଲି ଆଇଫୋନ୍ ପାଇଁ। ଆଉ ଆଇଫୋନ୍ର ଅଲ୍ ମଡ଼େଲ ଦେଖିଲେ, ଏଇଟା ହେଉଛି ତାଙ୍କର ନୂଆ ବ୍ରାଞ୍ଚଟା ଓପନ୍ ହେଇଛି, କାହିଁକିନା ତାଙ୍କର ମେନ୍ ବ୍ରାଞ୍ଚ ହେଉଛି ପଞ୍ଜିମ୍। ତ ଏଇଠି କାଲାମଗୁଟେ, ମାନେ ମୁଁ ଯେଉଁଠି ରହୁଛି ଗୋଆରେ, ତ ଏଇ ପାଖାପାଖି ଏରିଆରେ ଏବେ ନୂଆ ସପ୍ଟା ଓପନ୍ ହେଇଛି। ତ ଆମେ ଦେଖିବାକୁ ଫଟାଫଟ ବାହାରିଲୁ। ସୋ ବାକି ରହିଲା ଏବେ ଆମେ ଯେଉଁ କାମ ପାଇଁ ଯାଇଥିଲେ, ମାନେ ଯାହା ପାଇଁ ଆମେ ଯାଇଥିଲେ ଆଇଫୋନ୍ ପାଇଁ। ତ ଆଇଫୋନ୍ ଏଠି ବହୁତ ସାରା ମଡ଼େଲ୍ ଅଛି, ଯେମିତିକି ଦେଖିପାରୁଥିବେ ଆପଣମାନେ 13, 13 Plus, Pro Max, 14, 15 ବି ଅଛି। ବଟ୍ ମୋତେ 13 ପାଇଁ ମୋର ଆଶା ଥିଲା କି ମୁଁ 13 ଆଣିବି। ତ ଏଇଠି ବହୁତ ସାରା ମଡ଼େଲ୍ ଥିଲା। 13 ପ୍ରୋ ଥିଲା, 13 ପ୍ରୋ ମ୍ୟାକ୍ସ ଥିଲା, 14 ଥିଲା, 14 ପ୍ରୋ ମ୍ୟାକ୍ସ ଥିଲା। ବଟ୍ ଆଇଫୋନ୍ ମୁଁ ଦୁଇଟା ୟୁଜ୍ କରିକି ଦେଖିଲି, 13 ଆଉ 14ର ଡିଫରେନ୍ସ ଏମିତି କି ବେଶୀ କିଛି ନାହିଁ। ବଟ୍ 13 ବି ଫ୍ୟୁଚର୍ ଭଲ, 14 ବି ଭଲ। ଏଇଠି ବହୁତ ସାରା ମଡ଼େଲ୍ ଦେଖିଲି, ମାନେ ଅତ୍ୟଧିକ ଦେଖିଲା ବେଳକୁ ମାଇଣ୍ଡ ବହୁତ ଡିବେଟ୍ ହେଲା। ଲାଷ୍ଟରେ ମୁଁ କ'ଣ କଲି, ମୁଁ ନାହିଁ, ଯେଉଁଟା ନେବି ଗୋଟେ ନେବି। ତ ମୁଁ ଏଇ ରେଡ଼୍ଟା ଉଠେଇକି ଦେଖିଲି ଫାଷ୍ଟ, ତାପରେ ବ୍ଲୁଟା ବି ଦେଖିଲି, ତାପରେ ରହିଲା ଆଣ୍ଡ୍ରଏଡ଼୍। ତ ଆଣ୍ଡ୍ରଏଡ଼୍ ଏମିତି ଦେଖୁ ଦେଖୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଆଣ୍ଡ୍ରଏଡ଼୍ ଗୁଡ଼ା ଦେଖେଇଲି। ଆଉ ମେନ୍ ରହିଲା ଆଇଫୋନ୍। ତ ଚାଲନ୍ତୁ ଏବେ ଅନ୍ ଭଏସ୍ରେ ଶୁଣିବା ମୁଁ କ'ଣ ନାହିଁ କ'ଣ କହୁଥିଲି। ଆଉ ବ୍ୟାକ୍ ଭଏସ୍ ଦେଲାକୁ ଆପଣମାନେ ଇରିଟେଟ୍ ହେଉଥିବେ ଯେ କ'ଣ ନାହିଁ କ'ଣ ହେଉଛି ବୋଲି ଆପଣମାନେ ଜାଣିପାରୁଥିବେନି। ତ ଚାଲନ୍ତୁ ଅନ୍ ଭଏସ୍ରେ ଶୁଣିବା। ଆଉ ତାଙ୍କର ସପ୍ଟା ତ ଆପଣମାନେ ଦେଖିଲେ, ଏବେ ଅନ୍ ଭଏସ୍ଟା ଦେଖନ୍ତୁ।
अभी हम लोग भाई ये
ये 1+7 है।
ତା ସାଥେ କଥା ହେଇଥାଅ, ହଁ।
ଏଇଟା କେତେ କି
ଏଗୁଡ଼ା କିନ୍ତୁ
13ଟା ଲଉଛି, ତାକୁ ପଚାରିଲା ପରେ 13ଟା କେତେ ନା 33,000। ତାକୁ ତ ନେଇଥାନ୍ତା 33ରେ, ଏଠି ବସିକି 42 10,000 ରଖିବ। କିନ୍ତୁ ଆଉ ଗୋଟେ 13 ସେଇଠି ଦେଖେଇଲା ନା, ଇଏ କେତେ ନେଲେ? 33,000।
ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ତ ଆସୁ ଆସୁ ଆମକୁ ଟିକେ ଲେଟ୍ ହେଇଗଲା, କାହିଁକିନା ସେଠି ଆମେ ଷ୍ଟୋର୍, ମାନେ ଯେଉଁଠି ଆମ ସବୁ ହୋଟେଲର ସାମାନ ଆସେ, ତ ସେଠି ଯାଇଥିଲେ। ତାପରେ ଚିକେନ୍, ମାନେ ଚିକେନ୍ ଭେଣ୍ଡର ଦୋକାନ ଯାଇଥିଲେ। ଏମିତି ସେଠୁ ଟିକେ ମଜାମସ୍ତି ଘୁରି ଘୁରା କରିକି ଆସିକି ଆମେ ପହଞ୍ଚିକି ହୋଟେଲରେ ପହଞ୍ଚିଲୁ। ତ ହୋଟେଲରେ ଆମର ପ୍ରପର୍ଟି ଅନର ଭାଇ, ମାନେ ପାଜି ସାର୍ଙ୍କର, ମାନେ ତାଙ୍କର ବଡ଼ ଭାଇ ଆସିଥିଲେ। ତ ସେଠି ଆମର କିଛି ଏବେ ସିଜିନ୍ ଆସୁଛି, କ୍ରାଉଡ଼ ବି ଠିକ୍ ଅଛି। ତ ଆମର କିଛି କିଚେନ୍ର ସାମାନ ଦରକାର, ମାନେ ଯେମିତି ଷ୍ଟାର୍ଟର ପ୍ଲେଟ୍ ହଉ, ମେନ୍ କୋର୍ସ ପ୍ଲେଟ୍ ହଉ, ତାପରେ ଆମର ଚାଇନିଜ୍ ଡାବୁ ହଉ, କଡ଼ା ହଉ, ମାନେ କିଛି ସାମାନ ଆଇଟମ୍ ଲାଗିବ। ତ ସେଇ ସବୁ ସେମାନେ ଆଣିତେ ଯାଇଛନ୍ତି, ମାନେ ଆଣିବାକୁ ଯାଇଛନ୍ତି। ସେଠି ମନୁ ସାର୍ ଅଛନ୍ତି ଆଉ ତାଙ୍କର ବଡ଼ିଗାର୍ଡ଼ ଫଡ଼ିଗାର୍ଡ଼ ସବୁ ସେଠି ଅଛନ୍ତି। ତ ତାଙ୍କ ବଡ଼ିଗାର୍ଡ଼କୁ ସବୁ ମେସେଜ୍ କରିକି କହିଲି ଯେ ମୋର ଏଇଟା ଏତେଟା ନନଷ୍ଟିକ୍ ଲାଗିବ, ଏତେଟା କଡ଼ା ଲାଗିବ, ଏତେଟା ଇଏ ଲାଗିବ। ତ ଏମିତି ହଉ ହଉ ଟିକେ ଟାଇମ୍ ହେଲା। ତାପରେ ଆମେ ଦୁଇ ଜଣ ପଳେଇ ଆସିଲୁ, ବନ୍ଧୁ ଆଉ ସିଏ ପଳେଇ ଆସିଲା। ହଁ, କୁକୁର, ହଁ। ତ ସେମିତି ବନ୍ଧୁତା ସେଠି। ହଁ, ନେଇଯିବି, ପଳା। ତ ସେମିତି ଇଏ ମୋତେ ଟିକେ ଟାଇମ୍ ହେଇଗଲା ଆସୁ ଆସୁ। ତାପରେ ସେପଟେ ଗାଡ଼ି ବି ବନ୍ଧୁ ରଖିଦେଲା, ସିଏ ତ ଶୋଇଗଲେ ବାବୁ। ତାପରେ ମୋର ଏବେ ସାବୁନ ନାହିଁ, ମୋର ସାବୁନ ସରିଯାଇଛି। ତ ମୁଁ ସାବୁନ ଆଣିତେ ଯିବି, କାହିଁକିନା ସେଠି ସେପଟକୁ ଯାଇଥିଲି ମୁଁ ସେ ଲାକ୍ସ ଫାକ୍ସ ୟୁଜ୍ କରେ, ଏବେ ଟିକେ ଡଭ୍ ଫବ୍ ୟୁଜ୍ କରିବା, କାହିଁକିନା ଟିକେ ଗୁରିଆ ହେଇତେ ହେବ ହେଲା। ତ ଏମିତି ଦେଖିପାରୁଥିବ ଷ୍ଟାଫ୍ ରୁମ୍। ଆହୁରି ଗୋଟେ ବଢ଼ିଆ ଜିନିଷ ଦେଖ, ଆପଣମାନଙ୍କୁ ଦେଖେଇ ଦେଉଛି। ଏଗୁଡ଼ା ସବୁ ଜଙ୍ଗଲ ହେଇକି ଥିଲା ହେଲା। ଏବେ ଆକ୍ଚୁଆଲି ଏଇଟା ପାର୍କିଂଟା। ସେଠି ଅତୀତ ଜଙ୍ଗଲ ରହିଲା ବେଳକୁ ମାନେ କାର୍ ରହିବା ପାଇଁ ଟିକେ ଅସୁବିଧା ହେଉଥିଲା ହେଲା। ମାନେ ଏଇ ଯେ ଲାଇନ୍ଟା ଦେଖିପାରୁଥିବ ପୁରା ଏଇଠି ଏତିକି ଦେଖ, ପୁରା ଏପଟେ ସବୁ ମାନେ ଖାଲି କରିଦିଆଯାଇଛି, ମାନେ ଗୋଟେ ଘାସ ଫାସ ହେଇକି କଚଡ଼ା ହେଇ ପଡ଼ିଥିଲା, ତାକୁ ଲୋକ ଲଗେଇକି ଏ ଗଛ ସବୁ ଡାଳ ଫାଳ କାଟି ଦିଆଯାଇଛି, ପୁରା ସମାନ କରିଦିଆଯାଇଛି। ମାନେ ଯୋଉଠି 50ଟା ଗାଡ଼ି ଛିଡ଼ା ହେଉଥିଲା, ତ ଏବେକା ସିଚୁଏସନ୍ରେ 100ଟା ଗାଡ଼ି କମ୍ଫର୍ଟ ରହିପାରିବ, ମାନେ କାର୍ କଥା କହୁଛି, କାହିଁକିନା ଏଇଟା ଲଙ୍ଗ ଡିଷ୍ଟାନ୍ସରେ କେତେଟା ଅଛି, ଏଇପଟରୁ 25ଟା ଠିଆ ହେଇଯିବ, ତାପରେ ଏ ଲାଇନ୍ରୁ ଦୁଇଟା ଦୁଇଟା ରହିଯିବ, ସେ ଲାଇନ୍ରୁ 30ଟା ନା ରହିଯିବ, ଏମିତି 100ଟା କମ୍ଫର୍ଟେବୁଲରେ 100ଟା ରହିପାରିବ ହେଲା। ତ ଏଇଟା ଗୋଟେ ବଢ଼ିଆ ପ୍ଲେସ୍ ଲାଗୁଛି, ଦେଖିପାରୁଥିବ। ତାର ଆମର ଗୋଟେ ପ୍ଲାନ୍ ଅଛି, ଏମିତି ପାଉଲ ଗୁଡ଼ାକ ଏଇ ଗୁଡ଼ା ଖାଞ୍ଚି ଦେଇକି ଆମେ ଏଇଠି କ୍ରିକେଟ୍ ଖେଳିବା, ଏମିତି ପ୍ଲାନ୍ ଅଛି। ଆଉ ତ ଚାଲ, ଆଉ ବେଶୀ କିଛି ଆପଣଙ୍କର ସମୟ ନେବିନି, ହାଲକା ଫୁଲକା ଆପଣମାନଙ୍କୁ ଗୋଟେ କିଛି ନହେଲେ କିଛି ନାହିଁ ଗୋଟେ ଅପଡ଼େଟ୍ ରହିବା ଦରକାର ନିହାତି ଭାବରେ, ତ ସେଥିପାଇଁ ଭିଡ଼ିଓଟା ସୁରୁଆତ କରିଦେଲି। ତ ଏପରେ କାମ ରହିଲାନି ମୋର ଢେର, ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି ମୋତେ, ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବା ଏବେ, ତାପରେ କ'ଣ ନାହିଁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ, thank you so much to love you, bye bye, take care.